ଆଜ୍ଞା ନମସ୍କାର। ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଆପଣମାନଙ୍କୁ ଗୀତିମାଳିକା ଭିଡ଼ିଓ ତରଫରୁ ଅଭିନନ୍ଦନ ଜଣାଉଛି। ହାପି ହୋଲି ସମସ୍ତଙ୍କୁ। ଆଜ୍ଞା, ଆମର ରାମଲୀଳା ଚାଲିଥିଲା, ଭିଡ଼ିଓ ଯେଉଁ ଜାଗାରେ ରହିଥିଲା ତା ପରବର୍ତ୍ତୀ ଅଧ୍ୟାୟରୁ ଆମେ ଆରମ୍ଭ କରୁଛୁ। ରାଣୀମାନେ ଶୁଭ ଯୋଗେ ଚରୁକୁ ଖାଇଲେ, ଗର୍ଭବାସ ହେଲେ ଋତୁ ଯୋଗେ ପତି ସଙ୍ଗେ। ଯହୁଁ 2 ମାସ ହେଲା, ଦିନୁ ଦିନୁ ଗର୍ଭ ବଢ଼ି ଯେ ଚାଲିଲା, ଲୋକ ମୁଖେ ଜଣାଗଲା। କଟିରେ ନ ରହେ ବାସ, ପତି ସଙ୍ଗମରୁ ଚିତ୍ତ ଦୂର ହୋଇ ସର୍ବଦା ଲାଗେ ଅଳସ। କାନି ପଣତକୁ ପାରି ଭୂମିରେ ଶୁଅନ୍ତି, ମୂର୍ତ୍ତିକା ଭକ୍ଷନ୍ତି ନୃପ ଆନନ୍ଦିତ ଭାରି। ଦଶରଥ ରାଜା ଦେଖି ଅତି ଆନନ୍ଦରେ ମନେ ବିଚାରନ୍ତି, ଯଜ୍ଞ ଫଳ ଫଳିବ କି? ରାଣୀମାନେ ଯାହା ଇଚ୍ଛା କରୁଥାନ୍ତି ସର୍ବ ଅଣାଇ ଦିଅନ୍ତି ନୃପ କରି ମନବାଞ୍ଛା। ଆଜ୍ଞା, ରାଣୀମାନେ କୌଶଲ୍ୟା, କୈକେୟୀ, ସୁମିତ୍ରା ଏ ତିନି ରାଣୀ ଯଜ୍ଞ ଚରୁକୁ ପ୍ରଭୁଙ୍କୁ ସୁମରଣା କରି ଖାଇଲେ ଏବଂ ଯଜ୍ଞ ଚରୁ ଖାଇବା ପରେ ସେମାନେ ଗର୍ଭବତୀ ହେଲେ। ଦିନୁ ଦିନ ଗର୍ଭଭାର ବଢ଼ି ଚାଲିଲା ଆଉ ଗର୍ଭ ଲକ୍ଷଣ ସବୁ ପ୍ରକାଶ ପାଇଲା। ଦଶରଥ ରାଜା ତାହା ଦେଖିକି ମନେ ମନେ ଭାବୁଛନ୍ତି, ସତରେ କ'ଣ ଏ ଯଜ୍ଞର ଫଳ ଫଳିବ? ଏ ଯଜ୍ଞରୁ ଯେଉଁ ପୁତ୍ରେଷ୍ଟି ଯଜ୍ଞ ହେଲା, ପ୍ରକୃତରେ ମୁଁ କ'ଣ ସନ୍ତାନର ପିତା ହେଇପାରିବି? ତେଣୁ ରାଣୀମାନଙ୍କୁ ସେମାନେ ଯାହା ଇଚ୍ଛା କରୁଥାନ୍ତି, ଦଶରଥ ସଙ୍ଗେ ସଙ୍ଗେ ସେମାନଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି। ଯାହା ଦ୍ରବ୍ୟ ଦରକାର ସବୁ ନିଜର ମନ୍ତ୍ରୀଙ୍କ ହାତରେ ଅନୁଚରଙ୍କୁ ପଠାଇ ବାହାରୁ ଆଣିଦିଅନ୍ତି। କ୍ରମେ କ୍ରମେ 10 ମାସ ପୂରଣ ହୁଅନ୍ତେ ଜାଣି ନରେଶ୍ୱର ମନଟା ଅତି ହରସ। ବିଧି ସବୁ ସଜଡ଼ାଇ ସୂତିକା ଗୃହରେ ପରିଜନ କରେ ଆନନ୍ଦେ ରଖିଲେ ନେଇ। ରଜନୀ ଶେଷରେ ଦିନେ କୌଶଲ୍ୟା ରାଣୀ ଶେଷ ପ୍ରହରରେ ଦେଖିଲେ ଯାହା ସ୍ୱପ୍ନେ। ନବଦୁର୍ବାଦଳ ଶ୍ୟାମ ପକ୍ୱ ବିମ୍ବାଧର ହରିତ ବସନ ଶ୍ୱେତ ପଙ୍କଜ ନୟନ, ଉରେ କୌସ୍ତୁଭମଣି କରେ ଧନୁର୍ବାଣ, କୌଶଲ୍ୟା ମୁଖ ଚାହିଁ କହନ୍ତି ଏ ବାଣୀ। କ୍ରମେ କ୍ରମେ 10 ମାସ ପୂରଣ ହେଲା ଏବଂ ଦିନେ ରାତି ପାହି ପାହି ଆସୁଛି, ପାହାନ୍ତିଆ ସମୟରେ କୌଶଲ୍ୟା ରାଣୀ ସ୍ୱପ୍ନରେ ଦେଖିଲେ ନିଜେ ନାରାୟଣ ଧନୁଶର ଘେନି ତାଙ୍କ ଗୃହରେ ଆସି ପହଞ୍ଚନ୍ତି। କହୁଛନ୍ତି ତାଙ୍କୁ, ଆଗୋ ମାତ ମୋତେ ଜାଣ, ଆସିଅଛି ହେବି ତୁମ୍ଭର ନନ୍ଦନ, ମୁଁ ଯେ ସ୍ୱୟଂ ନାରାୟଣ। ଏହା କହି ଜଗଦୀଶ ଅନ୍ତର୍ଧ୍ୟାନ ହେଲେ, ନିଦ୍ରା ଭାଙ୍ଗିଗଲା, ଦେଖିଲେ ରଜନୀ ଶେଷ। ରାଣୀ ତହୁଁ ଚଳିଗଲେ ଦଶରଥ ପାଶେ, ସ୍ୱପନ ଚରିତ ଯାହା ଥିଲା ବଖାଣିଲେ। ଶୁଣି ତାହା ନରପତି ବିଚାରନ୍ତି ଅନ୍ଧମୁନି କଥା ସତ ହୋଇ ଆନନ୍ଦିତ ଅତି। ହେବେ ମୋହର ନନ୍ଦନ ଶରଣ ରକ୍ଷଣ ବଳିଆର ଭୁଜ ପ୍ରଭୁ ପତିତ ପାବନ। ଯେତେବେଳେ ନାରାୟଣ କହିଲେ କୌଶଲ୍ୟା ରାଣୀ କି, ହେ ମା, ମୁଁ ତମର ପୁତ୍ର ହେବା ପାଇଁ ସ୍ୱୟଂ ନାରାୟଣ ଆସିଛି କହିକି ଅନ୍ତର୍ଧ୍ୟାନ ହେଇଗଲେ। ସେ ସମୟରେ ରାଣୀଙ୍କର ନିଦ ଭାଙ୍ଗିଗଲା। ରାଣୀ ଦେଖିଲେ ରାତି ପାଇ ପାଇ ଆସୁଛି। ତେଣୁ ସାଧାରଣତଃ ପାହାନ୍ତିଆ ପହରର ସ୍ୱପ୍ନ ସତ ହୁଏ। ଏକଥା ରାଣୀ ଯାଇ ଦଶରଥଙ୍କ ଆଗରେ କହିଲେ। ଦଶରଥ ଆନନ୍ଦ ମନରେ ଭାବିଲେ, ଅନ୍ଧମୁନି ଯେଉଁ ଅଭିଶାପ ଦେଇଥିଲେ ବୋଧେ ତାହା ଫଳିବାକୁ ଯାଉଛି। କାରଣ ଅନ୍ଧମୁନି କହିଥିଲେ, ମୁଁ ଯେପରି ମୋର ପୁତ୍ର ମୁଖ ନ ଦେଖି ଶେଷ ସମୟରେ ମରୁଛି, ତୁ ସେମିତି ତୋ ଶେଷ ସମୟରେ ମଧ୍ୟ ପୁତ୍ର ମୁଖ ନ ଦେଖି ମରିବୁ। ତେବେ ପ୍ରଭୁଙ୍କର ଲୀଳା ଅପାର। ପ୍ରଭୁ ନିଜେ ଚାହିଁଲେ, ଯେହେତୁ ଦଶରଥ ଆଉ କୌଶଲ୍ୟାଙ୍କର ନନ୍ଦନ ହେବେ, ସିଏ ଏକଥା ଆସି ଆଗରୁ ଜଣେଇଦେଲେ। ଦଶରଥ ମନେ ମନେ ଭାବୁଛନ୍ତି, ଏତେ କାଳେ ସୂର୍ଯ୍ୟବଂଶ ପବିତ୍ର ହୋଇଲା, କୂଳ ରକ୍ଷା ହେଲା, ନ ଆସେ ମନେ ବିଶ୍ୱାସ। 10 ମାସ 10 ଦିନ ଚୈତ୍ର ଶୁକ୍ଳ ପକ୍ଷ ନବମୀରେ ହୋଇଗଲା ପରିପୂର୍ଣ୍ଣ। ଗ୍ରହମାନେ ତୁଙ୍ଗ ଯୋଗେ ଉଚ୍ଚ ଘରେ ଛନ୍ତି, ମିତ୍ର ଗ୍ରହମାନେ ପରସ୍ପରେ କି ସଂଯୋଗେ। ଶୁଭ ଯୋଗ ଦେଖି ପୁତ୍ର ହୋଇଲା ଜନମ, ଭଣେ ନନ୍ଦ ପୁଅ ସେତ ପରମ ପବିତ୍ର। ଦଶରଥ ଚିନ୍ତା କରୁଛନ୍ତି, ଏତେ କାଳରେ ସୂର୍ଯ୍ୟବଂଶ ମୋର ରକ୍ଷା ହେବ। ଯେଉଁଦିନ 10 ମାସ 10 ଦିନ ପୁରିଲା, ସେଦିନ ଶୁକ୍ଳ ପକ୍ଷ ଚୈତ୍ର ମାସ ନବମୀ ତିଥିରେ ପ୍ରଭୁଙ୍କର ଜନ୍ମ ହେଲା ଏବଂ ସେ ସମୟରେ ସବୁ ମିତ୍ର ଗ୍ରହମାନେ ରହିଛନ୍ତି ଉଚ୍ଚ ଘରେ। ଆଉ ଶୁଭ ଯୋଗ ଶୁଭ ଲଗ୍ନ ଦେଖି ନାରାୟଣ ଜନ୍ମ ହେଲେ, ଯିଏ ହେଉଛନ୍ତି ପରମ ପବିତ୍ର। ହଉ ଆଜ୍ଞା, ଏ ଭିଡ଼ିଓଟା ଆଜି ପାଇଁ ଏଇଠି ଥାଉ। ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ ନୂତନ ଭିଡ଼ିଓ ଆଉ ଗୋଟେ ଦେଖିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଏ ଗୀତିମାଳିକା ତରଫରୁ ଆଉ ଥରେ ହାପି ହୋଲି, ଗୁଡ୍ ବାଏ।